ଖଲିକୋଟ ସମେତ ଓଡ଼ିଶାର ବିଭିନ୍ନ ଥାନାରେ ଚାରି ଗୋଟି ହତ୍ୟା ଓ 20ରୁ ଉର୍ଦ୍ଧ୍ୱ ଡକାୟତି ଓ ଦାଦାବଟି ରାହାଜାନୀ ମାମଲାରେ ସମ୍ପୃକ୍ତ ଥିବା ଅନ୍ତଃରାଜ୍ୟ ଅପରାଧୀ ମୋଷ୍ଟ ୱାଣ୍ଟେଡ ପ୍ରଦୀପ ପରିଡ଼ାକୁ ଖଲିକୋଟ ପୋଲିସ କେଶପୁର ଅଞ୍ଚଳରୁ ଗିରଫ କରିଛି। ଖଲିକୋଟ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ଗଣମାଧ୍ୟମକୁ ସୂଚନା ଦେଇ ଗତ 26/4/2024 ଦିନ ସୁରଟରେ କାହ୍ନାର ଶାଶୁ ଓ ପ୍ରଦୀପ ପରିଡ଼ାଙ୍କ ମଧ୍ୟରେ ଗଞ୍ଜେଇ ବେପାରରେ ପଇସା ଭାଗବଣ୍ଟାକୁ କେନ୍ଦ୍ର କରି ପ୍ରଦୀପ ପରିଡ଼ା ଆସି କାହ୍ନାର ଘର ଆଗରେ ଦୁଇ ରାଉଣ୍ଡ ଗୁଳି ଚାଳନା କରିବା ସହ ଗାଳିଗୁଲଜ କରି ଆକ୍ରମଣ ପାଇଁ ଉଦ୍ୟମ କରିଥିଲା। ତେବେ ଖଲିକୋଟ ଥାନା ତୋଟା ଗାଁର ଗୋଲେଖ ବାରିକଙ୍କ ପୁଅ କାହ୍ନା ବାରିକଙ୍କ ଏତଲାକୁ ଭିତ୍ତି କରି ପୋଲିସ ପିଏସ୍ କେସ୍ ନମ୍ବରରେ ଏକ ମାମଲା ରୁଜୁ କରିବା ସହ ଖଲିକୋଟ ଥାନା ଅନ୍ତର୍ଗତ ଭାକୁଟିଡିହ ଗ୍ରାମର କୁଖ୍ୟାତ ଅପରାଧୀକୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ପ୍ରଦୀପ ଖଲିକୋଟ ଥାନା ଅଞ୍ଚଳରେ ଘୁରି ବୁଲି କୌଣସି ଅପରାଧ ଘଟାଇବା ପାଇଁ ଉଦ୍ୟମ ଚଳାଇଥିବା ବେଳେ କେଶପୁରଠାରେ ମାଡ଼ି ବସିଥିଲା। ପୋଲିସ ପ୍ରଦୀପଠାରୁ ଏକ 9 mm ପିସ୍ତଲ ଏବଂ ଗୋଟିଏ ଜୀବନ୍ତ ଗୁଳି ଜବତ କରିଥିଲା। ଏହି ମାମଲାରେ ଗଣେଶ ପାତ୍ର, ରାଜା ପ୍ରଧାନ ଓ ରୋଶନ ପଲେଇ ଓରଫ ଡଗରକୁ ଗିରଫ କରିଥିଲା ଖଲିକୋଟ ପୋଲିସ।
ଗତ 26/4/2024 ରାତି 8 ଘଟିକା 30 ମିନିଟ୍ ସମୟରେ ଚାରିଜଣ ଲୋକ ଗୋଟିଏ କାରରେ ଆସି ଆମର ଯେଉଁ ତୋଟା ଗାଁ ଅଛି, ତୋଟା ଗାଁର କାହ୍ନା ବାରିକ ଘର ପାଖରେ ଆସିକି ଧମକ ଚମକ ଦେଖେଇ 2 ରାଉଣ୍ଡ ଫାୟାରିଂ କରିଥିଲେ। ଆଉ ସେ ସଂକ୍ରାନ୍ତରେ ଆମର ଖଲିକୋଟ ଥାନାରେ 368/24 case registration ହେଇଥିଲା। ଆମେ ତଦନ୍ତରେ ଜାଣିଲୁ ଯେ ସେ କାହ୍ନା ବାରିକର ଶାଶୁ ଏବଂ ଖଲିକୋଟ ଏରିଆର ପ୍ରଦୀପ ପରିଡ଼ା, ତାଙ୍କର ସୁରାଟରେ ବିଜନେସ୍ ନେଇକି ଝଗଡ଼ା ହେଇଥିଲା। ସେ ଝଗଡ଼ାରେ ପଇସା ବଣ୍ଟା ନେଇକି ସମସ୍ୟା ହେଇଥିଲା। ସେଥିପାଇଁ ସେମାନେ ଆସିକି ଧମକ ଦେଇଥିଲେ। ସେଇଦିନଠୁ କେସ୍ଟା ଲିଙ୍ଗରିଂ ହେଇଥିଲା। ସେଇଦିନଠୁ ଆମେ ପ୍ରଦୀପ ପରିଡ଼ାକୁ ଟ୍ରାକ୍ କରୁଥିଲୁ, ଧରା ପଡ଼ିନଥିଲା। ଆଜି ସକାଳେ ଆମେ ଖବର ପାଇଲୁ ଯେ ପ୍ରଦୀପ ପରିଡ଼ା ଆସୁଛି ଖଲିକୋଟ, କିଛି ଗୋଟେ ଘଟଣା ଘଟ, କିଛି ଗୋଟେ କ୍ରାଇମ୍ ହେବ। ସେଥିପାଇଁ ଆମେ କେଶପୁର ପାଖରେ ପ୍ରଦୀପ ପରିଡ଼ାକୁ ଧରିଲୁ ଏବଂ ତା ପାଖରୁ ମଧ୍ୟ ଗୋଟେ ପିସ୍ତଲ, ଗୋଟେ ଲାଇଭ୍ ଆମୁନେସନ୍ ମିଳିଲା। ଯେଉଁ ପ୍ରଦୀପ ପରିଡ଼ା ମୋତେ ସ୍ୱୀକାର କଲା ଯେ ଏଇ ପିସ୍ତଲ ଆଉ ଏଇ ଲାଇଭ୍ ପିସ୍ତଲ ଧରିକି ମୁଁ ଗତ 26/4/2024ରେ ତୋଟା ଗାଁରେ ଆସିକି ଫାୟାରିଂ କରିଥିଲି ଏବଂ ମାରିବାକୁ ଧମକ ମଧ୍ୟ ଦେଇଥିଲି। ନା କେତେ ଥର ଆପ୍ରିହେଣ୍ଡ ହେଇଛି ଜଣାପଡ଼ିବ ଇନଭେଷ୍ଟିଗେସନରେ। କିନ୍ତୁ ଆମେ ସେ କେସ୍ରେ ଧରା ପଡ଼ିଲା ପରେ ଆମେ ଏଠୁ ଆମେ ସବୁ ଥାନାମାନଙ୍କୁ ଖବର ଦେଇଛୁ। ଯେଉଁ ଥାନାମାନଙ୍କରେ ସେ ୱାଣ୍ଟେଡ଼ ଥିବ, ସେମାନେ ଆସିକି ତାକୁ ରିମାଣ୍ଡରେ ନେବେ। ନା ଟ୍ରାଏ କଲେ ସେ ଆମର ସୋର୍ସ ଥିଲା। ସେ ଯେତେବେଳେ ପ୍ରଦୀପ ପରିଡ଼ା ଯେତେବେଳେ ଆଜି ଆସିଲା, ଆମର ସୋର୍ସ ଆମକୁ ଇନଫର୍ମେସନ୍ ଦେଲା ଯେ ସାର୍, ଗୋଟେ ଖଲିକୋଟରେ ଗୋଟେ ଇନସିଡେଣ୍ଟ ହେବାକୁ ଯାଉଛି, ସେ ଆସୁଛି ଆଜି। ତେଣୁକରି ଆମେ ବାଧ୍ୟ ହେଇକି ଆମେ ତାକୁ ଛକିକି ରହିଥିଲୁ। ଆମେ କେଶପୁର ପାଖରେ ଧରିଲୁ।
ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।